ଯେଉଁ ନିଟ୍ର ଯେଉଁ ସବୁ ଅନୁଭବ ହେଲା, ତାକୁ ଧ୍ୟାନ ରଖିକି ରାଧାକ୍ରିଷ୍ଣନ କମିଟି ପରାମର୍ଶ ଦେଇଥିଲେ ଯେ ନିଟ୍ ପରୀକ୍ଷାକୁ ଧୀରେ ଧୀରେ ଅନଲାଇନ୍ ଆଡ଼କୁ ନେବା ପାଇଁ। ଆମେ ଏ ବର୍ଷର ନିଷ୍ପତ୍ତି କଲୁ। ମୁଁ ଗତକାଲି ଘୋଷଣା କରିଛି ଦିଲ୍ଲୀଠାରେ ଯେ ଆଗାମୀ ବର୍ଷର 27 ମସିହାର ନିଟ୍ ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ହେବ, ଅନଲାଇନ୍ ହେବ। ପୁରୀରେ ଆମର ଓଡ଼ିଶାର ସୁନାମଧନ୍ୟ ସମାଜସେବୀ ଆଦରଣୀୟ ଶ୍ରୀ କୃଷ୍ଣ ଜଗଦେବଙ୍କ ଦ୍ୱାରା ଗୋଟିଏ କବିତା କୁସୁମାଞ୍ଜଳି ନାଁରେ ଗୋଟିଏ କାବ୍ୟ ପୁସ୍ତିକାକୁ ଲୋକାର୍ପଣ କରିବାର ଅବସର ମିଳିଲା। ସେ କବିତା ପୁସ୍ତକରେ ଆଧ୍ୟାତ୍ମିକତା ଓ ସମାଜ ସମର୍ପଣର ଅନନ୍ୟ ସମନ୍ୱୟ ଅଛି। କୃଷ୍ଣ ଭାଇ ଯେଉଁ ଭଳିଆ, ତାଙ୍କର ବ୍ୟକ୍ତିତ୍ୱ ଯେଉଁ ଭଳିଆ, ଭଗବତ ସମର୍ପଣ ସାଙ୍ଗରେ ସମାଜ ସମର୍ପଣର ଯେଉଁ ଅନେକ ଅନନ୍ୟ ତତ୍ତ୍ୱ ସିଏ କବିତା ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ସମାଜ ପାଇଁ ପ୍ରେରକ ହେବ। ଇଏ ନିଶ୍ଚିତ ଭାବେ ଗୋଟିଏ ସାଧୁ ଉଦ୍ୟମ। ଆଜିର ଅବସରରେ ମୁଁ ଗୋଟିଏ ନିବେଦନ ଓଡ଼ିଶାବାସୀଙ୍କୁ କରିଛି, ପବିତ୍ର ପୁରୀ ଧାମରୁ କରିଛି ଯେ 2026 ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। 1026ରେ ବିଦେଶୀ ଆକ୍ରାନ୍ତା ସୋମନାଥ ମନ୍ଦିରକୁ ଭୂଲୁଣ୍ଠିତ କରିଥିଲେ, ତାର 1000 ବର୍ଷ ଏ ବର୍ଷ ପାଳନ କରାଯାଉଛି। ଏବେ ମାନନୀୟ ପ୍ରଧାନମନ୍ତ୍ରୀ ଗତ 11 ତାରିଖରେ ସୋମନାଥ ଯାଇକି ସୋମନାଥ ମନ୍ଦିରର ପୁନର୍ନିର୍ମାଣର 75 ବର୍ଷକୁ ପାଳନ କରିଥିଲେ। ସାରା ସନାତନୀ ମାନେ ଦେଶ ତମାମ, ବିଶ୍ୱ ତମାମ ୟାକୁ ଆନନ୍ଦରେ ପାଳନ କରିବା ଦରକାର।